Hello dear student, welcome to SS Explanation Center. ଏହି ଭିଡ଼ିଓଟା UG PG ପିଲାମାନଙ୍କ ପାଇଁ, ବୁଝିଲା ତ? ଏହି ଭିଡ଼ିଓରେ ଆମେ ଦେଖିବା UG, PG, +3, +2, PG ପିଲାମାନଙ୍କ ପାଇଁ ଗୋଟିଏ ନୋଟିସ୍ ଆଣିକି ଆସିଛି, ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆଣିକି ଆସିଛି, ଠିକ୍ ଅଛି? ତ ଏହି ନୋଟିସ୍ ଜାଣିବା ଆଗରୁ ତୁମେମାନେ ପ୍ରଥମେ ଆମ ଚ୍ୟାନେଲକୁ ଯେଉଁମାନେ ପ୍ରଥମେ ଭିଜିଟ୍ କରିଛ, ସେମାନେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି? କାହିଁକି ମୁଁ ତୁମମାନଙ୍କ ପାଇଁ ଏହିଭଳି ନୋଟିସ୍ ଗୁଡ଼ାକ କିମ୍ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ାକ ତୁମ ପାଇଁ ଆଣିବାକୁ ଚାହୁଁଛି, ଠିକ୍ ଅଛି? ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇଦେବ, ଯାହାଦ୍ୱାରା କ'ଣ ହେବ, ଆମର ଯେଉଁ ନୂଆ ନୂଆ ଅପଡ଼େଟ୍ ଗୁଡ଼ାକ ମୁଁ ଆଣିବି, ତୁମ ପାଖକୁ ନୋଟିଫିକେସନ୍ଟା ଯିବ। ତ ଚାଲ, ଆମର ଏହି ଅପଡ଼େଟ୍ଟା କ'ଣ ଅଛି, UG PG ପିଲାମାନଙ୍କ ପାଇଁ କ'ଣ ଅପଡ଼େଟ୍ ଅଛି, ସେଟା ଜାଣିନେବା, ଠିକ୍ ଅଛି? ଏହାପରେ ଗୋଟିଏ ରିକ୍ୱେଷ୍ଟ କରିବି ତୁମମାନଙ୍କୁ ଯେ ଭିଡ଼ିଓଟାକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିଦିଅ, ହେଲା, ଆଉ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି? ସବସ୍କ୍ରାଇବ୍ ଆଉ ଲାଇକ୍ କରିନିଅ, ଠିକ୍ ଅଛି? ଚାଲ, ଭିଡ଼ିଓଟାକୁ ଆରମ୍ଭ କରିବା। ତ ଖବରଟିରେ କ'ଣ ଅଛି? ପାଠପଢ଼ା ଓ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ, ଠିକ୍ ଅଛି? ଆମେ ଦେଖିବା ଏଇଟା ଯେ ପାଖାପାଖି 2 ବର୍ଷ ଧରି ଉଚ୍ଚଶିକ୍ଷା ପ୍ରଭାବିତ ହୋଇଛି। କ'ଣ? କରୋନା ପାଇଁ। ଦ୍ୱିତୀୟ ଲହର ପରେ କରୋନା ସ୍ଥିତି ଉନ୍ନତ ଆସିବା ସହ ପାଠପଢ଼ା ଓ ପରୀକ୍ଷା ଟ୍ରାକ୍କୁ ଫେରିଥିଲା। ମାତ୍ର ତୃତୀୟ ଲହର ଏବେଠୁ କିଛି ବିଗାଡ଼ି ଦେଇଛି। ମାତ୍ର ତୃତୀୟ ଲହର ଏବେଠୁ କିଛି ବିଗାଡ଼ି ଦେଇଛି, ହଁ ନା ନାହିଁ? ତୃତୀୟ ଲହର ଫଳରେ କ୍ଲାସ୍ ଗୁଡ଼ାକ ବନ୍ଦ ରହିଛି। ଏବେ ଜାନୁଆରୀରେ କ୍ଲାସରୁମ୍ ପାଠପଢ଼ା ବନ୍ଦ ହୋଇଛି, ହେଲା। ଅନଲାଇନ୍ କ୍ଲାସ୍ ଚାଲିଥିଲେ ମଧ୍ୟ ସେମିଷ୍ଟାର ପରୀକ୍ଷାକୁ ନେଇ ଅନିଶ୍ଚିତତା ଦେଖାଦେଇଛି, ହଁ ନା ନାହିଁ? ବିଶେଷ କରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇ ନଥିବାରୁ ଯେଉଁ ସେମିଷ୍ଟାର ପାଠପଢ଼ା କେବେ କେଉଁ କେଉଁ ସେମିଷ୍ଟାର ପାଠପଢ଼ା କେବେ ପର୍ଯ୍ୟନ୍ତ ଚାଲିବ, କେବେ ପରୀକ୍ଷା ହେବ, ସେ ନେଇ ବିଶ୍ୱବିଦ୍ୟାଳୟ ଗୁଡ଼ିକ ମଧ୍ୟ ତାଳମେଳ ରହୁନଥିବା ଦେଖିବାକୁ ମିଳୁଛି, ହଁ ନା ନାହିଁ? ତ କେଉଁ କେଉଁ ସେମିଷ୍ଟାର କେବେ ହେବ, କେବେ ପାଠପଢ଼ା ହେବ, ସେମିଷ୍ଟାର ଅନୁଯାୟୀ କ୍ଲାସ୍ ଗୁଡ଼ାକ ହେଇପାରୁନାହିଁ। ତ ତାଳମେଳ ବିଶ୍ୱବିଦ୍ୟାଳୟ ଗୁଡ଼ିକ ମଧ୍ୟରେ ରହିନାହିଁ। ତ ଠିକ୍ ଅଛି, ଦେଖିବା ନେକ୍ସଟ କ'ଣ ଅଛି। ଶିକ୍ଷାବର୍ଷ ଅନୁଯାୟୀ ବର୍ତ୍ତମାନ ସମୟରେ PG ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ତୃତୀୟ ସେମିଷ୍ଟାର ପାଠପଢ଼ା ହେବା କଥା। ଶିକ୍ଷାବର୍ଷ ଅନୁଯାୟୀ କ'ଣ, ବର୍ତ୍ତମାନ ସମୟରେ PG ପିଲାମାନଙ୍କର ଶେଷ ବର୍ଷ ତୃତୀୟ ସେମିଷ୍ଟାର ପାଠପଢ଼ା ହେବା କଥା। କିନ୍ତୁ କ'ଣ ଏବେ ହେଇଛି? ମାତ୍ର ଏବେ ବି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଦ୍ୱିତୀୟ ସେମିଷ୍ଟାର ପାଠପଢ଼ା ଚାଲିଛି, ହଁ ନା ନାହିଁ? ଅନଲାଇନ୍ କ୍ଲାସ୍ ଚାଲିଥିବାରୁ ଶିକ୍ଷାବର୍ଷ ନିର୍ଦ୍ଧାରିତ ସମୟରେ ଶେଷ ହେବା ନେଇ ଛାତ୍ରଛାତ୍ରୀ ଆଶଙ୍କାରେ ରହିଛନ୍ତି। କାରଣ ଜୁନ୍ ଜୁଲାଇରେ ପାଠପଢ଼ା ଶେଷ ହେବା ହାତରେ ଆଉ ମାତ୍ର 5 ମାସ ରହିଥିବା ବେଳେ କିଭଳି ଦୁଇଟି ସେମିଷ୍ଟାର ପାଠପଢ଼ା ହେବ, ସେ ନେଇ କିଭଳି ଦୁଇଟି ସେମିଷ୍ଟାର ପାଠପଢ଼ା ଶେଷ ହୋଇ ପରୀକ୍ଷା କରାଯିବ, ତାହାକୁ ନେଇ ଚିନ୍ତାରେ ବଢ଼ିଛି, ହଁ କି ନାହିଁ? ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରି କେତେକ ଶିକ୍ଷାନୁଷ୍ଠାନ ତୃତୀୟ ସେମିଷ୍ଟାର ପରୀକ୍ଷା ଲାଗି ଇତିମଧ୍ୟରେ ବିଜ୍ଞପ୍ତି ପ୍ରକାଶ କରିସାରିଲେଣି। ଫେବୃଆରୀ ମାସରେ କରୋନା ଗାଇଡ଼ଲାଇନ୍ କ'ଣ ହେବ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ କର୍ତ୍ତୃପକ୍ଷ ଅନଲାଇନରେ ପରୀକ୍ଷା କରାଇବେ ବୋଲି ବିଜ୍ଞପ୍ତି ଦର୍ଶାଇଛନ୍ତି। ସେହିପରି UG ତୃତୀୟ ଓ ପଞ୍ଚମ ସେମିଷ୍ଟାର ମଧ୍ୟ ସମାନ ଅବସ୍ଥା ଦେଖାଦେଇଛି, ହଁ ନା ନାହିଁ? ତୁମେମାନେ ପିଲାମାନେ ସମସ୍ତେ ଜାଣିଛ। PG ଓ UG ଶିକ୍ଷାବର୍ଷ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଦିଆଯାଇ ନଥିବାରୁ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଦ୍ୱନ୍ଦ୍ୱ ପଡ଼ିଛନ୍ତି, ହଁ ନା ନାହିଁ? ଜାନୁଆରୀ ପାଇଁ SRCଙ୍କ ଗାଇଡ଼ଲାଇନ୍ ଆଧାରରେ ଉଚ୍ଚଶିକ୍ଷା ବିଭାଗ ସମସ୍ତ ଅଫଲାଇନ୍ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି, ଅନଲାଇନ୍ କ୍ଲାସ୍କୁ ଅନୁମତି ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ଜାନୁଆରୀର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ହିସାବରେ ଉଚ୍ଚଶିକ୍ଷା ସମସ୍ତ ଅଫଲାଇନ୍ କ୍ଲାସ୍କୁ ବନ୍ଦ କରିଛନ୍ତି ଆଉ ଅନଲାଇନ୍ କ୍ଲାସରୁମ୍ ପାଇଁ ଅନୁମତି ଦେଇଛନ୍ତି। ଏଇଟା ସମସ୍ତେ ଜାଣିଛ। ମାତ୍ର କେବେ ସେମିଷ୍ଟାର ପାଠପଢ଼ା ଶେଷ ହେବ, କିଭଳି ପରୀକ୍ଷା କରାଇବେ, ଅଫଲାଇନ୍ ପରୀକ୍ଷା କେବେ ହେବ, ସେ ନେଇ ବିଭାଗ କିଛି ବି କହିନି। ଏପର୍ଯ୍ୟନ୍ତ ବିଭାଗ କହିନାହିଁ ଯେ କିପରି ପରୀକ୍ଷା କରାଯିବ, ଅଫଲାଇନ୍ ହେବ ନା ଅନଲାଇନ୍ ହେବ। ଏଇଟା କିଛି ଉଚ୍ଚଶିକ୍ଷା ବିଭାଗରୁ କୌଣସି ସୂଚନା ମିଳିନାହିଁ, ଠିକ୍ ଅଛି? ଏମିତି ଅନଲାଇନ୍ ପରୀକ୍ଷା କରିବାକୁ ବି ଅନୁମତି ଦେଇନାହିଁ। କିପରି ଏମିତିକି ଅନଲାଇନ୍ ପରୀକ୍ଷା କରିବାକୁ ମଧ୍ୟ ଅନୁମତି ଦେଇନାହିଁ। କାରଣ କ'ଣ? କାରଣ ଫେବୃଆରୀରେ କରୋନା ସ୍ଥିତିରେ ଉନ୍ନତି ଆସିବ ବୋଲି କିଛି ନାହିଁ। ଫେବୃଆରୀରେ କରୋନା ସ୍ଥିତିରେ ଉନ୍ନତି ଆସିବ ବୋଲି ମାନେ କିଛି ନାହିଁ। ତ ଫେବୃଆରୀ କରୋନା ବଢ଼ିବ ନା କମିବ, ସେଇଟା ତ କିଏ ଜାଣିନାହାନ୍ତି। ତ ସେଇ ହିସାବରେ ଦେଖିବା। ସେଭଳି ସମୟରେ ପିଲାଙ୍କ ଜୀବନକୁ ବାଜିରେ ଲଗାଇ କ୍ଲାସରୁମ୍ ପାଠପଢ଼ା ଓ ପରୀକ୍ଷା କରାଇବା ସମ୍ଭବପର ହୋଇନପାରେ। ଯଦି ସ୍ଥିତି ସ୍ୱାଭାବିକ ନ ହୁଏ, ତେବେ କ'ଣ ବିକଳ୍ପ ପନ୍ଥା ଅଣାଯିବ, ସେ ନେଇ ବି ବିଭାଗୀୟ ସଚିବ ଶାଶ୍ୱତ ମିଶ୍ରଙ୍କ କୌଣସି ସମୀକ୍ଷା କରିନାହାନ୍ତି।
ବୁଝିହେଲା ତ? ଯଦି କରୋନା ବଢ଼ିଗଲା, ତ ସେ ସମୟରେ କେମିତି ପରୀକ୍ଷା କରାଯିବ, ବିକଳ୍ପ ପନ୍ଥା କ'ଣ ଅଣାଯିବ, ସେଇଟା ଶାଶ୍ୱତ ମିଶ୍ର କିଛି ସମୀକ୍ଷା କରିନାହାନ୍ତି ଏପର୍ଯ୍ୟନ୍ତ। ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର କହିଛନ୍ତି ଯେ କରୋନା ପ୍ରଥମ ଓ ଦ୍ୱିତୀୟ ଲହରରେ ଉଚ୍ଚଶିକ୍ଷା ବିଭାଗ ଯେଭଳି ତତ୍ପରତା ପ୍ରକାଶ କରିଥିଲା, ଏଥର ସେମିତି କିଛି ଦେଖିବାକୁ ମିଳୁନି। ପ୍ରତି କଥାରେ ଦିଗ୍ଦର୍ଶନ ଦେଇ ଚିଠି ଲେଖୁଥିବା ବିଭାଗୀୟ ସଚିବ ବି ଏବେ ନୀରବ ରହିଛନ୍ତି। ହେଲା, ବି ଶିକ୍ଷାବର୍ଷ କେମିତି ଆଗେଇବ, ଶିକ୍ଷା କ୍ୟାଲେଣ୍ଡର କାର୍ଯ୍ୟକାରୀ ହେବ କି ନାହିଁ, କିଛି କୁହାଯାଉ ନାହିଁ। ଡିସେମ୍ବରରେ ଅଫଲାଇନ୍ ପରୀକ୍ଷା କରିବାକୁ ସେ କହିଛନ୍ତି। ଏବେ ଅଫଲାଇନ୍ ପରୀକ୍ଷା ସ୍ଥଗିତ ରଖିବାକୁ କହିଛନ୍ତି। ଏବେ ତ ବର୍ତ୍ତମାନ ଅଫଲାଇନ୍ ପରୀକ୍ଷା ଗୁଡ଼ାକ ସ୍ଥଗିତ ରହିଛି, ହଁ ନା? ସମସ୍ତେ ଜାଣିଛ। ପାଠପଢ଼ା ଶେଷ ହୋଇଥିବାରୁ ଏବେ ଯଦି ପରୀକ୍ଷା ନ କରିବୁ, ତେବେ କେବେ କରିବୁ? ଏବେ ଯଦି ପରୀକ୍ଷା ନ ହେବ, କେବେ କରିବେ? ଶିକ୍ଷାବର୍ଷ ତ ସରିଯିବ ନା। ଅନ୍ୟ ସେମିଷ୍ଟର ପାଠ ପଢ଼ାଇବୁ କି ନାହିଁ, ଅନ୍ୟ ସେମିଷ୍ଟର ପାଠ ପଢ଼ାଇବୁ କି ନାହିଁ, ଏ ବିଷୟରେ ସ୍ପଷ୍ଟ ଚିତ୍ର ମିଳିବା ଆବଶ୍ୟକ। ଏ ବିଷୟରେ କିଛି ବି ସୂଚନା ଦେଇନାହାନ୍ତି ଉଚ୍ଚଶିକ୍ଷା ବିଭାଗ ମାନେ। ତ ଶିକ୍ଷାବର୍ଷ କ୍ୟାଲେଣ୍ଡରର କିଛି ବି ସୂଚନା ମିଳିନାହିଁ। ଠିକ୍ ଅଛି ପିଲାମାନେ, ତ ଦେଖ ଆଗାମୀ ଦିନରେ କ'ଣ ନୋଟିସ୍ ଆସୁଛି, ସେ ହିସାବରେ ତୁମର ଚାଲିବ। କିନ୍ତୁ ତୁମେ ପ୍ରିପାରେସନ୍ରେ କୌଣସି କମି ରଖ ନାହିଁ। ପାଠପଢ଼ା ତୁମର ଭଲ କରି ଚାଲି ରଖ। ଠିକ୍ ଅଛି, ଏକ୍ଜାମ୍ ହେବ, ଟାଇମ୍ ବାଇ ଟାଇମ୍ ହେବ। ତୁମର ଆଗାମୀ ନୋଟିସ୍ ଯେତେବେଳେ ଆସିବ, ମୁଁ ତୁମମାନଙ୍କୁ ଅପଡ଼େଟ୍ ଦେବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ, ମୁଁ ତୁମକୁ ନିଶ୍ଚିତ ଭାବରେ ଅପଡ଼େଟ୍ ଦେବି। ହେଲା, ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅ, ହେଲା, ଆଉ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍ଟିକୁ ବଜାଇ ରଖ, କାହିଁକି ନୋଟିଫିକେସନ୍ଟା ତୁମ ପାଖକୁ ଯିବ। ଠିକ୍ ଅଛି, ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା। ଠିକ୍ ଅଛି, ଧନ୍ୟବାଦ।